ସୋର ନିର୍ବାଚନ ମଣ୍ଡଳୀରୁ ଦୁରାଚାରୀ ବିଧାୟକ ପର୍ଶୁରାମ ଧଡାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା।
ବିଜେଡି ବାଲେଶ୍ୱର ଜିଲ୍ଲା ଉପସଭାପତିଙ୍କ ଶପଥ ହଟାଇବା ଦୁରାଚାରୀ ବିଧାୟକ ପର୍ଶୁରାମ ଧଡ଼ା। ଧୀରେ ଧୀରେ ପର୍ଶୁ ବିରୋଧୀ ମେଳି ବଢ଼ି ବଢ଼ି ଚାଲିଛି। ପ୍ରଥମେ ଶରତ, ଅଶ୍ୱିନୀ, ବଟ, ଭ୍ରମର, ନେପୁ, ଏବେ ଖୋଦ୍ ଜିଲ୍ଲା ଦଳୀୟ ଉପସଭାପତି ଓ ସମିତି ସଭ୍ୟ ଅଶୋକ ନାୟକ। ସୋରରେ ପର୍ଶୁଙ୍କ ପଦଯାତ୍ରା, ଘଟଗାଁ ତାରିଣୀରେ ଅସନ୍ତୁଷ୍ଟଙ୍କ ଶପଥ ଉତ୍ସବ। ହାତ ଟେକି ଶପଥ କରାଇଲେ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଅଶୋକ ବାବୁ। ଥରେ ଶୁଣି ନିଅନ୍ତୁ ଏହି ଶପଥ ପାଠର ଭିଡ଼ିଓ।
ତାରିଣୀଙ୍କ ପବିତ୍ର ପୀଠରେ, ମା ତାରିଣୀଙ୍କ ଆଶୀର୍ବାଦରେ, ମାଙ୍କ ନାମ ନେଇ ଏହି ଶପଥ କରୁଅଛୁ କି ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ଦୁରାଚାରୀ ବିଧାୟକ ପର୍ଶୁରାମ ଧଡାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା। କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ଆମେ ସ୍ଥିର ମସ୍ତିଷ୍କରେ ଏହି ନିଷ୍ପତ୍ତି ନେବା କି ଆଗାମୀ ଦିନରେ ଆମର ବିଧାୟକ ଅନ୍ୟ କେହି ହେବ, ମାତ୍ର ପର୍ଶୁରାମ ଧଡା ନୁହନ୍ତି। ଜୟ ମା ତାରିଣୀ।
ବି ସ୍ୱରରେ ନବୀନଙ୍କ ଭୋଟ ଆଉ ମୋ ଭୋଟ କେତେ ବୋଲି ଏକ ଟିଭି ଚ୍ୟାନେଲରେ କହି ବିଜେଡି ସହ ଚ୍ୟାଲେଞ୍ଜ କରିବା କେଉଁଠି ନା କେଉଁଠି ପରଶୁ ବିଜେଡ଼ିରେ ଭଲରେ ନଥିବାକୁ ପ୍ରମାଣ କରୁଛି। କିନ୍ତୁ ସମୟ କହିବ କେବେ କ'ଣ ହେବ ଆଉ କିଏ ବିଜେଡ଼ିର ପ୍ରାର୍ଥୀ ହେବ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।